ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 9J question ଆମେ ସଲ୍ଭ କରିବା। ତ 9J question ହେଉଛି ଏକ ଏପି ର T15 equal to 30, T20 equal to 50, ତେବେ S17 କେତେ ହବ? ତ ବର୍ତ୍ତମାନ ଆମ ପାଖରେ ଯଦି ଏପି ର ଯୋଉ ଏପି ଅଛି, ଧରି ନିଅନ୍ତୁ ମନେକର ଏପି ର ସାଧାରଣ ପଦ ଡି ଏବଂ ସାଧାରଣ ଅନ୍ତର ଡି ଆଉ ପ୍ରଥମ ପଦ ହଉଛି ଏ। ତ ମନେକର ଏପି ର ପ୍ରଥମ ପଦ ହଉଛି ଏ ଏବଂ ସାଧାରଣ ଅନ୍ତର ଡି, ତେବେ ଆମେ ଜାଣିଛେ ଟି ଏନ୍ ର ଫର୍ମୁଲା ହଉଛି କେତେ ନା a plus n minus 1 into d। ତ ସେଇ ଅନୁସାରେ ଆମେ ଗଲେ ଟି 15 କେତେ ପାଇବା? ଟି 15 ପାଇବା a plus 15 minus 1 into d, ଯାହା ହଉଛି a plus 14 d। ଏବଂ ଟି 20 କେତେ ପାଇବା? ଟି 20 ପାଇବା a plus 20 minus 1 into d, ଯାହା ହଉଛି a plus 19 d। ତ ଟି 15 ପାଇଲେ a plus 14 d ଏବଂ ଟି 20 ପାଇଲେ a plus 19 d। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମ ପାଖରେ ଯୋଉ ଏପି ଦେଇଛି, ସେ ଏପି ର ଟି 15 ହଉଛି କେତେ ନା 30 ଏବଂ ଟି 20 ହଉଛି 50। ତ ପ୍ରଶ୍ନରେ ଅଛି ଟି 15 ହଉଛି 30 ଏବଂ ଟି 20 ହଉଛି 50। ତ ଟି 15 ହଉଛି କେତେ ନା a plus 14 d ଏବଂ ଟି 20 ହଉଛି କେତେ ନା a plus 19 d। ତ ପ୍ରଶ୍ନ ଅନୁସାରେ ଆମେ କଣ ପାଇବା ବର୍ତ୍ତମାନ? ପ୍ରଶ୍ନ ଅନୁସାରେ a plus 14 d equals to 30, T 20 ହଉଛି a plus 19 d, a plus 19 d ହଉଛି କେତେ ନା 50, a plus 19 d equal to 50। ତ ବର୍ତ୍ତମାନ ଯାହା ପାଇଗଲୁ, ବର୍ତ୍ତମାନ ଆମକୁ ସମାଧାନ କରି a ଆଉ d ର ମୂଲ୍ୟ କାଢିବାର ଅଛି। ପ୍ରଶ୍ନ ପଚାରିଛି, ଗୋଟେ ମିନିଟ, ପ୍ରଶ୍ନ ପଚାରିଛି S17 କେତେ। ଯଦି ଆମେ a ଆଉ d ପାଇଗଲେ ତ SN ପାଇଯିବା। SN ରେ a ଆଉ d ବ୍ୟବହାର କରିକି SN ପାଇଗଲା ପରେ n ଜାଗାରେ 17 ପକେଇକି S17 ପାଇଯିବା। ତ ବର୍ତ୍ତମାନ ଆମ ଲକ୍ଷ୍ୟ ହଉଛି a ଆଉ d କୁ କାଢିବା। ବର୍ତ୍ତମାନ ଫେଡ଼ିଦେବା, ଫେଡ଼ିଦେଲେ କଣ ପାଇବା? 14 minus 9 ହେଲା କେତେ? Minus 5d equal to minus 20। ହରିଦେଲେ d equal to ହେଇଗଲା 4, ମାଇନସ୍ ମାଇନସ୍ କଟିଗଲା, 20 ବାଇ 5 ହେଲା 4, ତ d ହେଇଗଲା 4। ତ d ଯଦି ହେଲା 4, ତେବେ a କେତେ? ବର୍ତ୍ତମାନ d ର ମୂଲ୍ୟକୁ ଏହି ସମୀକରଣ ବ୍ୟବହାର କରିଦିଅନ୍ତୁ। ତ d ର ମୂଲ୍ୟକୁ ଏହି ସମୀକରଣରେ ବ୍ୟବହାର କଲେ କଣ ପାଇବି? ଲେଖିଦେବା, d ର ମୂଲ୍ୟକୁ ପ୍ରୟୋଗ କଲେ, d ର ମୂଲ୍ୟକୁ ପ୍ରୟୋଗ କଲେ କଣ ପାଇବା ଏଇଠି? A plus 14 into d ହେଉଛି ଯାହା ଥିଲା 4 equal to 30, a plus 56 equal to 30, ତ a equal to 30 minus 56 equal to minus 26। ତ a ହେଇଗଲା minus 26 ଆଉ d ହେଇଗଲା 4। ତ ବର୍ତ୍ତମାନ ଆମେ a ଆଉ d ର ମୂଲ୍ୟ ଯୋଉ ପାଇଗଲେ ତାକୁ ବ୍ୟବହାର କରିଦବା SN କାଢିବାରେ। ତାପରେ ଆମେ S17 କାଢିଦବା। ତ ଆମକୁ ପଚାରିଛି S17 କେତେ। ତ S17 କାଢିବା ପୂର୍ବରୁ ଆମେ ପ୍ରଥମେ SN କାଢିବା, ଯୋଉଠି SN ର ଫର୍ମୁଲା ହଉଛି SN equal to n by 2 whole into 2a plus n minus 1 into d। ତ S17 କଣ ହେଇଯିବ ସେମିତି ନା 17 by 2 whole into n ଜାଗାରେ 17 ପକେଇଦେଲି, 2 into a, a ହଉଛି minus 26 plus n ହେଲା କେତେ ନା 17 minus 1, d ହଉଛି 4। ତ ଏତିକି ପାଇଗଲି। ଏଟାକୁ ସିମ୍ପ୍ଲିଫାଇ କରିଦବା, କେତେ ହେଇଯାଉଛି? ତ ହେଇଯିବ ବର୍ତ୍ତମାନ 17 by 2 whole into minus 52 plus 64 କଟିଗଲା, ତ ହେଇଗଲା କେତେ ନା 17 by 2 64 minus 52 କେତେ ହେଇଯିବ ଇଏ ନା ହେଇଗଲା 12। ତ କଟିଗଲା, 2 ରେ 12 କଟିଲେ 6, 17 into 6 ହେଲା 102। ତ S17 ହେଲା 102। ତ ଇଏ ଥିଲା 9J bit. Next କ୍ଲାସରେ ଆମେ 10I କୁ ସଲ୍ଭ କରିବା।